ଟଙ୍କା ଦେଲେ ଭିଆଇପି ଟ୍ରିଟମେଣ୍ଟ। ଭୁବନେଶ୍ୱର ଝାରପଡ଼ା ଜେଲର ଭିତିରି କଥା ଏବେ ସାମ୍ନାକୁ ଆସିଛି। ଟଙ୍କା ଦେଲେ ଜେଲ୍ ଭିତରେ କେମିତି ସବୁ ସୁବିଧା ମିଳୁଥିଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଚାରାଧୀନ କଏଦୀ ସୌମ୍ୟକାନ୍ତଙ୍କ ଚିଠି ପରେ ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି ଜେଲ୍ ବିଭାଗ। 50,000 ଟଙ୍କା ଦେଲେ କେଉଁ ସବୁ ସୁବିଧା ମିଳୁଛି, ତାର ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଟଙ୍କା ଦେଲେ ସ୍ୱତନ୍ତ୍ର ୱାର୍ଡ ମିଳୁଥିଲା, ଯେଉଁଥିରେ ଟିଭି ଦେଖିବା ସାଙ୍ଗକୁ ବେଡ୍ର ମଧ୍ୟ ବ୍ୟବସ୍ଥା ଅଛି। ଜେଲ୍ ଖାଇବା ବଦଳରେ ମନ ମୁତାବକ ଘର ଖାଦ୍ୟ ଆସିବ। ବାହାର ଦୁନିଆ ସହ ସମ୍ପର୍କ ପାଇଁ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଦିଆଯିବ। ମାଇଣ୍ଡ ଫ୍ରେଶ୍ ପାଇଁ ସିଗାରେଟ, ଗଞ୍ଜେଇ, ଗୁଟଖା ଖାଇବାର ବି ସୁବିଧା ଅଛି। ତେଣୁ ଏସବୁ କାହା ଇଙ୍ଗିତରେ ହେଉଥିଲା, ତାର ତଦନ୍ତ କରୁଛନ୍ତି ଜେଲ୍ ଡିଆଇଜି ଅନୁସୂୟା ଜେନା। ସୋମବାର ଜେଲ୍ ଏଡିଜି ଅମିତାଭ ଠାକୁର ଏବଂ ଡିଆଇଜି ଅନୁସୂୟା ଜେନା ତଦନ୍ତ କରିଥିବା ବେଳେ ଆଜି ବି ଜେଲ୍ ଭିତରେ ଡିଆଇଜି ତଦନ୍ତ କରିବେ। ଜେଲ୍ ଭିତରେ ଏସବୁ ସୁବିଧା ଦେବା ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକା ସନ୍ଦେହ ଘେରରେ। ତେଣୁ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେହିପରି ଖୁବ୍ ଶୀଘ୍ର କିଛି କଏଦୀଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯିବ ବୋଲି ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯେଉଁ କଥା ସୌମ୍ୟକାନ୍ତ ବିଚାରାଧୀନ କଏଦୀ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ଜେଲ୍ ଡିଆଇଜି ଏବଂ ଜେଲ୍ ଆଇଜି ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଗତକାଲି ମଧ୍ୟ କରାଯାଇଛି, ଆଜି ମଧ୍ୟ କରାଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାତ୍ର 50,000 ଟଙ୍କାରେ ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି ଝାରପଡ଼ା ଜେଲ୍ ଭିତରେ କିଛି ନିର୍ଦ୍ଦିଷ୍ଟ କଏଦୀଙ୍କୁ ଏବଂ ସେଥିରେ ହୁଏତ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତି ଥାଇପାରେ। ସହଯୋଗୀ ଦୀପକ ସାମଲ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅଭିଯୋଗ ନିହାତି ଭାବରେ ଗୁରୁତର, କିନ୍ତୁ 50,000 ଟଙ୍କାରେ ସେ ଭିଆଇପି ଟ୍ରିଟମେଣ୍ଟରେ କ'ଣ କ'ଣ ଇନକ୍ଲୁଡ ଥାଇପାରେ?
ଦେଖନ୍ତୁ, ଯୋଉ କଏଦୀ 50,000 ଟଙ୍କା ଦେବେ, ତାଙ୍କୁ ସେଠି ଭିଆଇପି ଟ୍ରିଟମେଣ୍ଟ ଦେବେ। ବିଶେଷ କରି ଭିଆଇପି ସେବା ଏହା କୁହାଯାଇପାରେ, ଜେଲ ଭିତରେ ଯଦି 50,000 ଟଙ୍କା ଦେବେ, ତେବେ ଆପଣଙ୍କୁ ଗୋଟିଏ ସ୍ୱତନ୍ତ୍ର ସେଲ୍ ଦିଆଯିବ। ସେ ସେଲରେ ଆପଣ ଏକୁଟିଆ ରହିବେ। ସେଠି ବେଡ୍ ପଡିଥିବ, ଟିଭି ଲାଗିଥିବ, ଆପଣଙ୍କୁ ମୋବାଇଲ ଫୋନର ସୁବିଧା ଥିବ। ତା ସହିତ ଆପଣଙ୍କର ମନ ପସନ୍ଦର ଖାଇବା ମଧ୍ୟ ଆପଣ ଖାଇପାରିବେ। ତେଣୁ ଜେଲ ଭିତରେ ଯଦି ଏଭଳି ସୁବିଧା ଦିଆଯିବ, ତେବେ କୋଉଠି ନା କୋଉଠି ଜେଲ ବିଭାଗ ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏଇ ଯୋଉ ସେବା କୁହାଯାଉଥିଲା କିମ୍ବା ଯୋଉ ବିଚାରାଧୀନ କଏଦୀ ଯୋଉ ଚିଠି ଲେଖିଥିଲେ, ଯୋଉ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ଏବେ ତନାଘନା ଆରମ୍ଭ କରିଛି ଜେଲ ଡିପାର୍ଟମେଣ୍ଟ। ଗତକାଲି ଜେଲ ଏଡିଜି, ଜେଲ ଡିଆଇଜି ଝାରପଡା ଜେଲ ଯାଇଥିଲେ, ତନାଘନା କରିଥିଲେ। ଆଜି ମଧ୍ୟ ଜେଲ ଡିଆଇଜି ଅନୁସୂୟା ଜେନା ସେ ମଧ୍ୟ ଝାରପଡା ଜେଲ ଯିବେ। ବିଶେଷ କରି ଯୋଉ କଏଦୀ ମାନେ ସେଠି ଅଛନ୍ତି, ଯୋଉ ଜେଲର ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ ଯୋଉ ସେବା, ଭିଆଇପି ସେବା କଥା ସାମ୍ନାକୁ ଆସିଛି, ଏ ସେବା କିଏ ଦଉଥିଲା, କେବେଠାରୁ ଆରମ୍ଭ ହୋଇଥିଲା, ଏ କଥା ଜେଲର ଯୋଉମାନେ ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ।
ଆଶ୍ଚର୍ଯ୍ୟ ଲାଗୁଛି ଦୀପକ, ଝାରପଡ଼ା ଜେଲ୍ ଯାହାର ନାଁ ଅଛି ଗୋଟେ ଭଲ ଜେଲ୍ ହିସାବରେ ଏବଂ ତା ଭିତରେ ବହୁ କୁଖ୍ୟାତ ଅପରାଧୀ ବି ଅଛନ୍ତି, ସାଧାରଣ ସ୍ଥାନୀୟ ଅପରାଧୀ ମାନେ ଯେଉଁମାନେ ସବୁ ଛୋଟ ମୋଟ କେସ୍ରେ ଅଛନ୍ତି ସେମାନେ ବି ଅଛନ୍ତି। ତ ଏମିତି ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି କିନ୍ତୁ କିମ୍ବା ଏମିତି ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି, ଇମ୍ପ୍ରେସନ କେମିତି କ'ଣ ରହିବ ସେ ଜେଲର ବାହାରେ ଏବଂ ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି କି ଜେଲ୍ ବିଭାଗ ତରଫରୁ?
ଜେଲ ବିଭାଗର ଥିବା କିମ୍ବା ଝାରପଡା ଜେଲରେ ଥିବା ଆଜି ସବୁ ସିସିଟିଭିକୁ ଯାଞ୍ଚ କରାଯିବ। ସିସିଟିଭି ଗୁଡିକ ଠିକ ଅଛି କି ନାହିଁ, କାହିଁକି ନା ଜେଲ ଭିତରେ ଯେତେବେଳେ କଏଦୀମାନେ ରହୁଛନ୍ତି, ସେ ସବୁର ତଦାରଖ କରିବା ଆବଶ୍ୟକ ରହିଛି। ପ୍ରକୃତରେ ଭିତରେ କଣ ଚାଲିଛି, ସେଠି ଗ୍ୟାଙ୍ଗୱାର ହଉଛି ନାହିଁ ଏବଂ ଗ୍ୟାଙ୍ଗ ତିଆରି ହଉଥିଲେ ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ଏସବୁ ଦିଗ ନେଇ ଗୋଟେ ମାନୁଆଲ ରହିଛି। କିନ୍ତୁ ଝାରପଡା ଜେଲର ଯୋଉ ଚିତ୍ର ସାମ୍ନାକୁ ଆସିଛି, ଏ ଚିତ୍ରକୁ ଆମେ ଦେଖିବା, ତେଣୁ କୋଉଠି ନା କୋଉଠି ଗୋଟେ ସାଂଘାତିକ ଅଭିଯୋଗ ହେଇଛି। ତେଣୁ ଜେଲ ଡିପାର୍ଟମେଣ୍ଟ କହିବା କଥା କିମ୍ବା ଜେଲର ବରିଷ୍ଠ ଅଧିକାରୀ କହିବା କଥା ଯେ ଆଜି ତନାଘନା କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ଜେଲରୁ ଯୋଉମାନେ ପେଶାଦାର କଏଦୀ ଅଛନ୍ତି, ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି, ସେମାନଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯିବ। କାହିଁକି ନା ଯୋଉମାନେ ଝାରପଡା ଜେଲରେ ଦୀର୍ଘ ଦୀର୍ଘ ବର୍ଷ ହବ ରହିଲେଣି, ସେମାନେ ଗ୍ୟାଙ୍ଗ ତିଆରି କରୁଛନ୍ତି। ତେଣୁ ସେମାନଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର କଲେ ହୁଏତ ଆଉ ଗ୍ୟାଙ୍ଗ ତିଆରି ହବନି କିମ୍ବା ଏଭଳି ଘଟଣା ସାମ୍ନାକୁ ଆସିବନି।
ହଁ, ନିହାତି। ଦୀପକ, ଆପଣଙ୍କର ମନେ ଥିବ କିଛି ମାସ ପୂର୍ବରୁ ଏମିତି ଗୋଟେ ଘଟଣାକ୍ରମ ସାମ୍ନାକୁ ଆସିଥିଲା। ଅବଶ୍ୟ ସେତେବେଳେ ପଇସା କଥା ନୁହେଁ, ସେତେବେଳେ ଆସିଥିଲା ମାଦକ ଦ୍ରବ୍ୟ କଥା। ଭିତରୁ ଗୁଟଖା ମିଳିଥିଲା ଏବଂ ସେ କଥାକୁ ନେଇକି ବି ଚର୍ଚ୍ଚା ହୋଇଥିଲା। କିନ୍ତୁ ମ୍ୟାନୁଆଲ କେତେ ଦୂର କାର୍ଯ୍ୟକ୍ଷମ କରାଯାଉଛି, ଆଇଜି ସେ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି ଗତକାଲି?
ଦେଖନ୍ତୁ, ଯଦିଓ ଗତକାଲି ଯେତେବେଳେ ବରିଷ୍ଠ ଅଧିକାରୀ ମାନେ ଜେଲ ଭିତରେ ଯାଇଥିଲେ, ତଦାରଖ କରିଥିଲେ, ସିସିଟିଭି ଗୁଡିକ ଯାଞ୍ଚ କରାଯାଇଥିଲା। ପ୍ରକୃତରେ ସିସିଟିଭି ଗୁଡିକ ଚାଲୁଛି ନା ତା ଅଚଳ ହୋଇପଡିଛି, ଯଦିଓ ତାହାର ତଥ୍ୟ ଏଇ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ତେଣୁ ଜେଲ ଏଡିଜିଙ୍କ କହିବା କଥା ଯେ ପ୍ରତିଟି ଦିଗ ନେଇ ତନାଘନା କରାଯିବ, କାହିଁକି ନା ଯୋଉ ଅଭିଯୋଗ ହେଇଛି, ଅଭିଯୋଗ ସାଂଘାତିକ ଅଭିଯୋଗ। ତେଣୁ ଜେଲ ଭିତରର ଯେଉଁ ସବୁ ସୁବିଧା ରହିଛି, ଜେଲ ଭିତରେ ଯେଉଁ ସବୁ ନିୟମ ରହିଛି, ଯେଉଁ ସବୁ ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ଜେଲ କର୍ତ୍ତୃପକ୍ଷ ପାଳୁଥିଲେ କି ନାହିଁ। ଯଦିଓ ଏଠି ଗ୍ୟାଙ୍ଗଷ୍ଟର ମାନେ ରାଜୁତି କରୁଥିଲେ, ତେବେ ଜେଲ କଥା କୁହନ୍ତୁ, ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ଏମାନେ କରୁଥିଲେ କଣ, ଏମାନେ ଜାଣତରେ ହଉଥିଲା କି ନାହିଁ, ଏମାନେ କଣ ଫାଇଦା ନଉଥିଲେ, ଏସବୁ ଦିଗ ନେଇ ଛାନଭିନ ଆରମ୍ଭ କରୁଛି ଜେଲ ବିଭାଗ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ଅଭିଯୋଗ ଆସିବ କିମ୍ବା କୋଉଠି ଲାକୁନ ରହିବ, ତାଙ୍କ ବିରୁଦ୍ଧରେ ଆକ୍ସନ ଦିଆଯିବ।
ନିହାତି ଆଜି ମଧ୍ୟ ଜେଲ୍ ଡିଆଇଜି ତଦନ୍ତ କରିବେ, ତାପରେ ହୁଏତ ଆଉ କିଛି ଘଟଣା ସାମ୍ନାକୁ ଆସିପାରେ କିମ୍ବା ସତ୍ୟତା ସାମ୍ନାକୁ ଆସିପାରେ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।